ମାନ୍ୟବର ବାଚସ୍ପତି ମହୋଦୟା, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କର ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଜିରୋ ଟଲରେନ୍ସ ରହୁଛି ଅଗେନଷ୍ଟ ମ୍ୟାଲ୍ ପ୍ରାକ୍ଟିସେସ୍, କିଛି କିଛି ମ୍ୟାଲ୍ ପ୍ରାକ୍ଟିସ୍ ମଧ୍ୟ ଏବେ ବି ନଜରକୁ ଆସୁଛି, ଯେମିତିକି ରିଡକ୍ସନ୍ ଅଣ୍ଡା ଯେତିକି କ୍ୱାଣ୍ଟିଟିର ଦେବା କଥା ଦେଉନାହାନ୍ତି, ଫେକ୍ ଏଣ୍ଟ୍ରି ପିଲାମାନଙ୍କର, ଛତୁଆ ଏବେ ମଧ୍ୟ ଓପେନ୍ ମାର୍କେଟରେ ବିକ୍ରି ହେଉଛି, ବେନିଫିସିଆରିଜକୁ ସାଇନ୍ କରାଯାଉଛି, ଆଉ ସବଷ୍ଟାଣ୍ଡାର୍ଡ ଅଣ୍ଡା କେତେ ଜାଗାରେ ଖବର ବି ଆସୁଛି। ସେଇ ଦିଗରେ ମୁଁ ଟିକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଠୁ ଜାଣିବାକୁ ଚାହୁଁଛି କି କେତେ ଶୀଘ୍ର, କେତେ ସମୟ ଭିତରେ ଏନକ୍ୱାରି କରିକି ଆକ୍ସନ୍ ନିଆଯାଇପାରିବ ସେଇ ଅଙ୍ଗନବାଡ଼ି ୱାର୍କର୍ସଙ୍କ ବିରୋଧରେ, ମ୍ୟାଡ଼ାମ୍?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯେବେ ଯେବେ ଇଏ ସଂଲଗ୍ନରେ, ଛତୁଆ ସଂଲଗ୍ନରେ ବି ମାନ ଉପରେ କମ୍ପ୍ଲେନ୍ ବିଭାଗକୁ ଆସିଛି, ସମସ୍ତଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇ ଆକ୍ସନ୍ ହେଉଛି। ଯଦି ମାନ୍ୟବର ବିଧାୟିକାଙ୍କ ପାଖେ ସେମିତି ସ୍ପଷ୍ଟ ଆଲିଗେସନର କିଛି ଥିବ, ମୋତେ ଜଣେଇଲେ ବିଭାଗ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ।